ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଜି ଆମ ଘରେ ସଂକ୍ରାନ୍ତି ପାଇଁ ପିଠା ହେଉଛି, କାହିଁକିନା କାଲି ମୋ ମା ମାମୁଁ ଘରକୁ ପଳେଇବ। ସେଥିପାଇଁ ଆଜି ଆଗୁଆ ଆଗୁଆ ପିଠା କରିକି ଆମକୁ ଖୁଆଇ ଦେଇକି ପଳେଇବ। ଆଉ ଚାଉଳ ଗୁଣ୍ଡି ଏକା କୁଟା ସରିଯାଇଛି। ଏବେ ରାତି ହେଲାଣି, ପିଠା ହେବା ଷ୍ଟାର୍ଟ ହେଇଛି। ଆମର ତ ସବୁ ରାତିର ଷ୍ଟାର୍ଟିଂ ହେବ, ଦେଇକି ଯାଇତେ ଗଳିଆ କତିକି 9ଟା। ତ ଏବେ ପିଠା ବନଉଛନ୍ତି, ମୁଁ ଦେଖାଉଛି, ଦେଖନ୍ତୁ। ଆମର ଆଜି ପୁର ପିଠା ହେଉଛି, ପୁର ପିଠା। ତ ଚାଲନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତ like, comment, share and subscribe କରିବା।
ମୋର ତ ତାର ଆଖି ଦେଖାଣୁ ବାବା ପାଇଁ ଆର ଦେବେନି କଣ ଦବନି ଆଉ କିସ କରିବ? ଏଥର ଦେଖିଲେ ଯୋଗାଡ଼ ଥିଲା।
ଏଇ ନଡ଼ିଆଟା ଗୋଟେ ଷ୍ଟାଇଲର ଫାଟିଛି, ଦେଖିବେ। ଏଇଟା କିଏ କିଏ ପୁରୀ ପାରିବେ, ସେ ଯେ ପୁରିବାର ଏକ୍ସପିରିଏନ୍ସ ଥିବ ଆସିକି ପୁରା
ନଡ଼ିଆ ଗୁଡ଼ା ଫଟେଇ ଦିଅନ୍ତି ପୁରା ଷ୍ଟାଇଲର। ଏରକ ଷ୍ଟାଇଲର ଫାଟିଲା କର ନଡ଼ିଆ। ଆମ କେଉଟିଟାକୁ କାଢ଼ା ହଉନି ଜମା, ସେ ଭିତରେ ଅଛି।
ଆଜି ମୁଁ ଘରକୁ ଯାଇଥିଲି ସାଙ୍ଗମାନେ, 12ଟା ଲେମ୍ବୁ ଆଣିଛି, ଲଙ୍କା 50 ଖଣ୍ଡେ ଆଣିଛି ଆଉ ପପୟା ଆଣିଛି।
ଏସବୁ ମୁଁ ଆଜି ଘରକୁ ଯାଇକି ଆଣିଛି। ଇପି ବି ମୁଁ ହିଁ ଆଣିଛି।
ଲାଉଟା ନେଇ ଚାଲିଛୁ ଭାଇ ଘରକୁ ଖାଇବ।
ନଡ଼ିଆ ପୁରା ଷ୍ଟାର୍ଟ, ପିଠା ହବ। ନଡ଼ିଆ ପୁରା ଷ୍ଟାର୍ଟ କରିଦେଇଛନ୍ତି ମୋ ଭେଣି। ନଡ଼ିଆ ପୁରା ପରେ ଦେଖା ଆମ କୁକୁରା।
ତ ସାଙ୍ଗମାନେ, ଏବେ ତ ଆମର ପିଠା ହେବା ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ମୋ ମା ଏବେ ନଡ଼ିଆ, ମାନେ ମୋ ଭେଣୀ ପାସ୍ ହେଇଗଲା ନଡ଼ିଆ କରି କରି। ଏବେ ମୋ ମା ବସିଛନ୍ତି ଆଉ ଆଜି ମୋ ବାପା ବି ଟିକେ କାମ କରୁଛି ଆଉ ବସିକି, ନହେଲେ ତାର ତ ଫୋନ୍ ଦେଖିବ। ଆଉ ଏବେ ମୋ ଭିଡ଼ିଓ ଚାଲିଛି, ଯେଉଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି 16 ମାଛ ଭିଡ଼ିଓ, ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ଆଇଡ଼ି ଭିତରେ ଗୋଟେ 16 ମାଛର ଭିଡ଼ିଓ ଅଛି। ତ ଏବେ ମୋ ମା ପୁର ମାରିବା ପାଇଁ ପକେଇଲେ। ଆପଣଙ୍କ ଘର ଆଡ଼େ ପୁର ମାନେ ଏହାକୁ କିସ କୁହନ୍ତି କହିବେ। ଆମର ତ ନଡ଼ିଆ ଦେଇକି ଚିନି ଦେଇକି ପୁର ମାରା ହୁଏ ଆମ ଭାଷାରେ। ତ ମୁଁ ଆମ ଭାଷାରେ କହିଦେଇଛି, ଆମ ପୁର ମାରା ହେଉଛି ଉଛୁଣ। ତ ଏବେ ମୋ ମା ଜିରା ଆଉ ଅଦା କରିଦେଲେ, ନେକ୍ସଟ ହେବନି। ଆଉ ତାପରେ ନଡ଼ିଆ ପକେଇଦେଲେ, ତାପରେ ଟିକେ ନଡ଼ିଆ ହେଇଗଲେ ଚିନି ପକେଇବେ। ଏବେ ଦେଖନ୍ତୁ, ନଡ଼ିଆ ଗୁଳା ଚାଲିଛି। ଆଉ ମୋ ମା ସେଇନୁ ଯେ ନଡ଼ିଆ କୁରାର ଯେ ପଡ଼ିଥିଲା ଅସ୍କରା ସବୁ ସେ ନଡ଼ିଆରୁ କାଢ଼ୁଛନ୍ତି। ଏବେ ଚୁନା ଦେଖନ୍ତୁ, ଆମର ଚୁନା ଆଣିକି ରଖାହେଇଛି। ଆଉ ରାତିର ପଖାଳ ଖାଇବା ପାଇଁ ମୋ ବାପା ନାଡ଼ୁକା ଗୁଡ଼ା କାଟୁଛି, କାହିଁକିନା ନାଡ଼ୁକା ଗୁଡ଼ା ଖରାପ ହେଇଯାଉଛି। ଏବେ ପୁର ମାରା ସରିଗଲାନି ସାଙ୍ଗମାନେ, ଚିନି ଫିନି ଦେଇକି ମା ଏବେ ଗରମ ପାଣି ବସେଇ ଦେଇଛନ୍ତି, ସେଇନ ଚୁନା ପଡ଼ିବ। ଆଉ ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ମୁଁ ଚୁନା ମା କତିକି ପହଞ୍ଚେଇଦେନି। ମା କହିଲେ, ତୁ ପକେଇ ପାରିବୁନି, ତୋ ଅପାକୁ ପଠା, ତୋ ଅପା ପକିବ। ତ ମୋ ଅପା ଏବେ ତାଟିଆ ସଫା କରିକି ତାଟିଆ ନେଇକି ଗଲେ, ସେଇନ ପକେଇବେ ଚୁନା ଧୀରେ ଧୀରେ, ମୋ ମା ଫେଣ୍ଟିବ। ତାପରେ ଆମେ ସମସ୍ତେ ମିଶିକି ପିଠା କରିଦେବୁ। ଆଉ ରାତି ହେଲାନି, ତ ମୁଁ ଏବେ ପିଠା କରିମି ବସିକି ଆଙ୍କ ସାଙ୍ଗରେ। ଏବେ ଚୁନା ପଡ଼ୁଛି ଦେଖନ୍ତୁ। ଆପଣଙ୍କ ଘର ଆଡ଼େ କେମିତି ଖଳି ଧରନ୍ତି, ଏମିତି ଚୁନାକୁ ଏମିତି ପାଣିରେ ପକାନ୍ତି ନା ପାଣିର ଏକାଥରେ ପକାଇ ଦିଅନ୍ତି? ଆମର ତ କମ୍ କମ୍ କରିକି ଫେଣ୍ଟା ହୁଏ। ତ ଆଜି ଏଇ ମାନେ ଭାଗ ମାତ୍ରା ଟିକେ କିଛି ଗଡ଼ବଡ଼ ହେଇଯାଇଛି, ସେଇଥିପାଇଁ ପିଠାଟା ସେତେ ଭଲ ଭାବରେ ହେଲାନି। ଆମେ ବନିଲା ବେଳେ ଦେଖିପାରିବା, ହାତରେ ଜଡ଼ିଯିବ। ତ ମା ଏବେ କହୁଛନ୍ତି ଆହୁରି ଚୁନା ଦିଅ, ଚୁନା ଦିଆ ଚାଲିଛି। ଆଉ ସେମାନେ ଏବେ ଚୁନା ପଡ଼ୁଛି। ତ ଅପା ଏବେ ପାଣି ପକାଉଛନ୍ତି ଚୁନାର, ହେଇ ଆଇଲାନି ଏଟାକୁ ଆଉ ଟିକେ ପୁରା ଫେଣ୍ଟି ଫୁଣ୍ଟାକି ତାପରେ ଗୁଳା ଷ୍ଟାର୍ଟ ହେଇଯିବ। ୟା ପରେ ଆଉ ଥରେ ପୁଣି କରାହେବ, କାହିଁକିନା ଥରେ କଢ଼େଇଟା ଛୋଟିଆ, ଥରକର ହେବନି। ତ ଏବେ ମା ଗୁଳି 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 କରୁଛନ୍ତି ଦେଖନ୍ତୁ। ମୋ ବାପା ଏବେ କହୁଛି ଆଉ ପାଣି ଲାଗିବ ନା? ମା କହିଲେ ନା ନା, ଆଉ ପାଣି ଦେଇଦେବନି, ମୁଁ ଏବେ କରିଦେମି। ଦେଇ ମା କାଢ଼ିଦେଲେ ଯେ ତଳେ ନାଗିଯାଏ ପାମ୍ପଡ଼ ଭଳିଆ। ମୋ ବାପା କହୁଛି ପାମ୍ପଡ଼ ଖାବ, ପାମ୍ପଡ଼ ଖାବ? ମୁଁ କହିଲି ନା ନା। ହେଇ ସେ ନେଇକି ପାମ୍ପଡ଼ ଖାଉଛି। ଆଉ ମୋତେ ବି ମୋ ମା ଦେଲେ, ମୁଁ ଖାଇଦେନି। ଆଉ ଏବେ ତାପରେ ଆଉ ଥରେ ମୋ ମା ଦେବେ। ମା କହୁଛନ୍ତି ଏ ସେଇଟା ଗୁଳି ଦେ ଗୋଟେ ଥାଳିର ଚକଟାଉ, ମୋ ଭେଣୀକୁ କହିଲେ। ତାପରେ ମୁଁ ପୁର ଦେଖୁଛି ସେମାନେ, ପୁର ଆମର ହେଇଯାଇଛି। ତ ଏବେ ପୁରା ସବୁ ରେଡ଼ି। ଏବେ ମୋ ମା ଖୋଇଦେଲେ ମୋତେ, ମୁଁ ଖାଇଦେନି ପାମ୍ପଡ଼ ଆଉ ଥରେ। ତ ଏବେ ପୁରଟା ଦେଖନ୍ତୁ, ପୁର ଦେଖିଲେ ମୋତେ ଚିନି ଫିନି ମୁଁ ଖାଏ ପ୍ରବଳ, ମାନେ ମିଠା ଜିନିଷ ଖାଇତେ ମୋତେ ଭଲ ଲାଗେ ବେଶୀ। ମୋ ଭେଣୀ କହୁଛନ୍ତି ରୁହ, ମୋ ପେଟ ଖାଲି ହେଇଯାଉ, ମୁଁ ତାପରେ ପିଠା ଖାଇମି। ତାପରେ ଏବେ ମୁଁ ଖାଉଛି ଦେଖନ୍ତୁ, ଏରକ ମାନେ ଚୁନା ତଳେ ଗୁଡ଼ା ପାମ୍ପଡ଼ ଭଳିଆ ହେଇଯାଏ। ମୋ ଭେଣୀ ଏବେ ଚକଟି ବସିଲେ। ଭେଣୀ କହୁଛନ୍ତି ଯାଇକି ତେଲ ଆଉ ଇଏ ତମେ ନେଇ ଆସ, ମୁଁ ଯିବିନି। ମୁଁ କହିଲି ହଉ, ତେଲ ଯାଇକି ମୁଁ ନେଇଯାଉଛି। ତ ଏବେ ମୁଁ ତେଲ ଫେଲ ନେଇକି ପହଞ୍ଚିଗନି। ଗୋଟେ ପ୍ୟାକେଟ୍ ତେଲ ଦେଖନ୍ତୁ ଫ୍ରିଡ଼ମ୍ର। ଛେଙ୍କା ପିଠା ହେବନି, ସିଝା ପିଠା ହେବ। ତ ଇଏ ବି କାଢ଼ି ଦେଇଛୁ ଆମେ।
ଇଟଲି ଛାଞ୍ଚ, ସେଇନା ସେ ଯାହା ହେବ। ଏବେ ମୋ ମା ଆଉ ଥରେ କରୁଛନ୍ତି, ଆଉ ଥରେ ପାଣି ହେଇଯାଇଛି ଏଇଟା। ମା କହୁଛି ଆଉ ଟିକେ ଚୁନା ନାଗିଥାନ୍ତା, ଚୁନା ଏଠି ନାହିଁ ଘର। ମୁଁ କହିଲି ଆଣିବିନି, ମା କହିଲେ ନା ହେଇଯିବ, ଏଇଟା ଚକଟିନେ ଭଲସେ ହେଇଯିବ। ତ ମା ଏବେ ମାରୁଛନ୍ତି ତାଙ୍କୁ, ଦେଖନ୍ତୁ। ମାନେ ଏଟାର ଟିକେ ଖାଲି ଅଧିକା ଇଏ ହେଇଯାଇଛି, ଚୁନା ଟିକେ ନାଗିଥାନ୍ତା, ପାଣି ବେଶୀ ହେଇଯାଇଛି। ତ ତଥାପି ଆମର କରିଦିଆ ହେବ ଜେରକ ସେରକ କରିକି। ଆମେ ତ ନିଜେ ନିଜେ ଖାଇବା, କେଇଠି ଆମେ ଆଉ କାହାକୁ ଦେବାନି କି ଦେବାନି, ଆମେ ନିଜେ ନିଜେ ଖାଇବା। ତ ଆମର ଜେରକ ଏନେ ଖାଇଦେବା। ତ ଭେଣି କହିଲେ ସେଟା ବି କାଢ଼ି ଆଣ, ଦେଇକି ଚକଟିବା। ଆଉ ମାନେ ଆପଣମାନଙ୍କର ଘରେ ଏମିତି ଖଳି ଧରିକି ନିଜେ ନିଜେ ବନେଇକି ଖାଆନ୍ତି ନା ଖାଆନ୍ତିନି କହିବେ। ଆଉ ଆମ ଘରେ ତ ମୁଁ, ମୋ ଭେଣୀ ସମସ୍ତେ ବନାନ୍ତି ଆମର ପିଠା। ତ ଦେଖିପାରୁଥିବେ ଏବେ ସେଟା ହେଇ ଆସିଲାନି, ଏଇଟା ଟିକେ ପାଣିଆ ହେଇଯାଇଛି ଦେଖାଯାଉଛି, ସେ ତାଠାରୁ ବେଶୀ ପାଣିଆ ଏଇଟା ହେଇଯାଇଛି। ଏବେ ମା କାଢ଼ିଦେଲେ, ମା କହିଲେ ତୁ ଚକଟା। ମୁଁ ଏବେ ଚକଟିତେ ବଇଛି, ବସିକି ଚକଟି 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 ଖିଆ ହବ ପିଠା। ମୁଁ କହୁଛି ପିଠା ଖାଇବା ପିଠା। ମୋ ମା ଏବେ ତେଲ କାଟୁଛନ୍ତି, ତେଲ ପ୍ୟାକେଟଟା, ତେଲ ପ୍ୟାକେଟ୍ କାଟିକି କାଢ଼ା ହେଉଛି ଆମର। ମାନେ 7-8 ଦିନର ଗୋଟେ ପ୍ୟାକେଟ୍ ତେଲ ଯାଏ, ଯେରକ ଖିଆ ପିଆ ହଉ। ତ ଫ୍ରିଡ଼ମ୍ର ଗୋଟେ ତେଲ ପ୍ୟାକେଟ୍ ଚାଲିଛି 4 ଜଣଙ୍କର, ମାନେ 7-8 ଦିନକୁ ଗୋଟେ ସପ୍ତାହରେ ଗୋଟେ ତେଲ ପ୍ୟାକେଟ୍ ଯିବ। ଆଉ ତ ତେଲ ବି ସରି ଆସିଲାନି, ତେଲ ଆଣିତେ ହେବ ପୁଣି, କିଣି ଆଣିଥିଲେ, ଆଉ 3 ପ୍ୟାକେଟ୍ ମାତ୍ର ଅଛି। ଏବେ ମୋ ବାପା ବସେଇ ଦେଇଛି ଇଟଲି ଛାଞ୍ଚ, ସେଇନା ପିଠା ଭରା। ମା ପୁର ଦେଇକି ମୋଡ଼ୁଛି, ମୁଁ ଗୁଲିରୁ ମାନେ ଖୋଲି କରୁଛି, ଗୋଲ ଗୋଲ କାଟିକି ମୋ ଭେଣୀ ଗୋଲ ଗୋଲ କରିକି ଦେଇଦେଉଛି ମୋ ଭେଣୀକୁ। ମୋ ମା ପିଠା କରୁଛନ୍ତି, ମାର ମନ ଦୁଃଖ କାହିଁକିନା ପିଠାଟା ହେଲାନି, ପିଠା ଫାଟିଯାଉଛି ଏଇଠି ବନେଇଲା ବେଳେ। ସେଇଥିପାଇଁ ମୋ ମା କହୁଛି କିସ ହେଇଗଲା କେଜାଣେ, କିଏ କିସ କରିଦେଲାନି କି ପିଠା ଫାଟିଯାଉଛି। ତ ମୁଁ କହିଲି ନା ନା କର, ଗୋଟେ ଅଧେ ସେରକ ଫାଟିନି କି ସବୁ। ମୋ ଭେଣୀ କହୁଛନ୍ତି ଜେରକ ମାନେ ପେଟକୁ ଯିବନି, ତମେ କରିତେ ରୁହ ଖାଇଦେବା। ଦେଇକି ମୁଁ ଏବେ ଗୁଲି କରୁଛି, ଦେଖନ୍ତୁ ମୋ ଭେଣୀ ପିଠା ମୋଡ଼ତେ ନେଇଗଲେ, ମୁଁ ଏବେ ଗୁଲି କରୁଛି। ଆଉ କିସ କରିମି କୁହ, ନାଗିଛି ସେତେବେଳେ ସାରିକି ଉଠିମି ଆଜି କାମ, ଦେନ୍ ଜଲ୍ଦି ଖାଇଦେଇକି ଗଡ଼ିଆ କତିକି ପଳେଇବା। ଏବେ ଦେଖିପାରୁଥିବେ କି ସୁନ୍ଦର ଭାବରେ ପିଠା ମୁଡ଼ା ଚାଲିଛି ଆମର। ମୁଁ ଖୋଲି କରିବା କେମିତି ଆପଣମାନେ କହିବେ କମେଣ୍ଟରେ। ତ ମୁଁ ତ ଏମିତିଆ କରେ, ଗୋଲ ଗୋଲ ପୁରା ଥାଳି ଭଳିଆ କରିଦେମି, ଯେ ମୁଡ଼ି ପାରିବ ସେ ମୁଡ଼ିବ। ଆଉ ମୁଁ ଏବେ ମୁଡ଼ୁଛି, ମା କହିଲେ ସେ ପିଠାଟା ଫାଟିଗଲା। ମୁଁ କହିଲି ପ୍ୟାକେଜ୍ ଦେଇଦେନେ ହେବ ପ୍ୟାକେଜ୍। ମା କହିଲେ ନା ସେରକ ରହିଯିବ ସେ। ଏବେ ସାଙ୍ଗମାନେ ମୋ ଭେଣୀ ବି ମାନେ ପିଠା କରୁଛି, ଡିଜାଇନ୍ ପିଠା। ଆଉ ଗୋଟେ ବାହୁବଲି ପିଠା କରାହେବ, ବଡ଼ ପିଠା ଗୋଟେ କରାହେବ। ସେ ବଡ଼ ପିଠା ଲାଷ୍ଟକୁ ଯେତେବେଳେ ହେବନି ଆଉ ରହିଯିବ, ଚିନି ବି ବେଶୀ ହେଇଯିବ, ମୁଁ କହିବି ବଡ଼ ପିଠା କରିଦେମି ଏକାଥରେ। ତାପରେ ବଡ଼ ବଡ଼ ପିଠା କରିମି। ସାଙ୍ଗମାନେ ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲିଛି ଆମ ଭିତରେ ଯେ କେରକ କରିବା କିସ କରିବା, ଆଜି ଖାଇଦେଇକି ଜଲ୍ଦି ପଳେଇବା ଗଡ଼ିଆ କତିକି। ମୋ ମା ଏବେ ପୁରା ତାଙ୍କ ମନ ଶୁଖିଛି, ପିଠା ଫାଟିଯାଉଛି। ତ ଯେ ବନାଏ ଘର ପିଠା ଭଲ ନହେଲେ ତାଙ୍କୁ ଖରାପ ଲାଗେ। ତ ଭଲ ହେଉନି ପିଠାଟା, କାହିଁକିନା ପିଠା ଭାଗ ମାତ୍ରା କିସ ଗୋଟେ ହେଇଯାଇଛି ଚାଉଳର, ସେଇଥିପାଇଁ ଚାଉଳଟା ବା ଖରାପ ହେଇଥିବ, ସେଇଥିପାଇଁ ଆମର ପିଠା ଠିକ୍ଠାକ୍ ହେଉନି। ତ ଏବେ ମୋ ମା କହୁଛନ୍ତି ଗୁଲି ଟିକେ ଭଲସେ କର। ମୁଁ କହୁଛି ମୋ ହାତରେ ଜଡ଼ିଉଛି, କହିଲେ ତେଲ ନେଇକି କର। ତ ମୁଁ ତେଲ ଫେଲ ଲଗେଇ ନଥିଲି, ସେରକ କରୁଥିଲି, ତ ହାତରେ ଜଡ଼ି ଯାଉଛି ମୋ ଆଙ୍ଗୁଳିର ପିଠା ଗୁଲି କଲାବେଳେ। ମୁଁ ଆଉ କିସ କରିମି କୁହ, ମୁଁ ଯେରକ ଜାଣେ। ମୋ ଭେଣୀ ଏବେ ଫଟାଫଟ ଗୁଲି କରୁଛନ୍ତି, ଆଉ ମୁଁ ସାଙ୍ଗେ ସାଙ୍ଗେ ପୁରା ଖତରନାକ ଭାବରେ ଇଏ କରୁଛି, ଖଳି କରିଦେଉଛି ମୁଁ, ମୋ ଭେଣୀ ଗୁଲି କରୁଛନ୍ତି, ମା ମୁଡ଼ୁଛନ୍ତି। ଅପା ଥରେ ପିଠା ବୋଧେ ଦେଇ ଦେଇଛନ୍ତି ତାରି ଭିତରେ। ତାପରେ ଜୁଦାରିଆ ଉପରେ କାମ ଚାଲିଛି, ପିଠା ବାହାରିବ ତାପରେ ଦେଖିବା ସାଙ୍ଗମାନେ ପିଠାଟା କେତେ ସୁନ୍ଦର ଭାବରେ ହେଇଛି ଏଥର। ମା ଏବେ ପିଠା ବନେଇବାରେ ପୁରା ବ୍ୟସ୍ତ। ମା ଆମର ପଡ଼ିଯାଇଛି ଅଧେ ପିଠା ନା, ବାହାରିବ କିଛି ଟାଇମ୍ ପରେ, ତାପରେ ପିଠା ଖାଇଦେବୁ, ତାପରେ ଯାଇକି ପୁଣି କାମ କରିବୁ। ଏବେ ଚାଲିଛି ମାନେ କାମ ସାରି ଦେଇକି ଖାଇବୁ ପିଠା। ପିଠାଟା ବହୁତ ଟେଷ୍ଟି ହେଇଛି। ଖାଇଲା ପରେ ମୁଁ ଭଏସ୍ ଓଭର୍ କରୁଛି ସାଙ୍ଗମାନେ। ଆଉ ଭିଡ଼ିଓଟା କେମିତି ଲାଗୁଛି ତ ଆପଣମାନେ କମେଣ୍ଟରେ ଜଣାଇବେ। କିସ ଭୁଲ ରହୁଛି ଭିଡ଼ିଓରେ ଆପଣମାନେ କମେଣ୍ଟରେ ଜଣାଇବେ, ତ ମୁଁ ଯାଇକି ସେଇଟା ସୁଧାର କରିମି। ତ ପିଠା ଆମର ତ ହେଉଛି ବହୁତ ଭଲରେ ଏବେ ମାନେ ଠିକ୍ଠାକ୍, ପିଠା ଫାଟୁନି, ଠିକ୍ଠାକ୍ ହେଉଛି। ମା କହୁଛି ସେଇ ଆଗ ଗୁଡ଼ା ବୋଧେ ମାନେ ଠିକ୍ସେ ଇଏ ହେଇନଥିଲା, ମେଲ୍ଟ ହେଇନଥିଲା, ସେଥିପାଇଁ ଫାଟିଗଲା। ଏଗୁଡ଼ା ଫାଟୁନି, ଏଗୁଡ଼ା ଠିକ୍ଠାକ୍ ଚାଲିଛି ପିଠା। ପିଠା ଯେଭଳିଆ ସେଇଭଳିଆ। ମୋ ମାଆର ଟିକେ ମନ ଖୁସି ହେଇଯାଇଛି, ଆମେ କଥା ହେଇ ପିଠା କରୁଛୁ। ମୋ ମା କହୁଛି କିସ କହିମି। ତାପରେ ମୋ ମା ଦେଖିବାକୁ ଆମର ପୁର ଦିଆହେଉଛି ପିଠାର, ଚାମଚିରେ ଏତେ ଏତେ ପୁର ଦିଆହେଉଛି। ମୋ ମା ଡାଇବେଟିସ୍, ତା ପାଇଁ କମ୍ କହୁଛି ବିନା ମାନେ ଡାଇବେଟିସ୍ ଫ୍ରି ପିଠା କରାହେବ, ସୁଗର ଫ୍ରି, ଖାଲି ଚୁନା ଗୁଣ୍ଡିଆ ଆଉ ଦିଆହେବ, ଆଉ ସେ ଦିଆହେବନି କିଛି। ତ ମୋ ମା କହୁଛି ନା ମୋର ଖାଇବନି, ତମର ଖାଅ। ମୁଁ ନା ତୁ ଗୋଟେ ଗୋଟେ ଖାଇବୁ, ଖାଇବୁନି କେନେ, ମାଆକୁ ଡାଇବେଟିସ୍ଟା।
ସାଙ୍ଗମାନେ, ଏବେ ଦେଖନ୍ତୁ ପିଠାଟା କେମିତି ହେଉଛି। ଆପଣଙ୍କ ଘରେ ଏମିତିଆ ପିଠା କରନ୍ତି ବସେଇକି ତ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ମୋ ଭେଣୀକୁ କହିଲି ମୁଁ ଟିକେ ଖଳି କରିଦିଅ, ତୁମେ ଖାଲି ଗୁଲି କରିକି ଦେଉଛ, ମୁଁ ଏକଲାଟା ଖଳି କେତେ କରିବି? ମୋ ଭେଣୀ କହୁଛି ନା, ମୁଁ ଆଉ ଗୁଲି କରିକି ସାରିକି ଖଳି କରିବି, ନହେଲେ କରିବିନି। ତ ଏବେ ଚାଲିଛି ଆମ ପିଠା କରା କମେଡ଼ି କରି କରିକି। ଗୋଟେ କମେଡ଼ି ଆସିଲା ନୂଆ ଯେ ଯାତ୍ରାରେ ସିନ୍ ମୋ ଦ୍ୱାରା, ମୁଁ ସେଇଟା ଡାଇଲଗ୍ ମାରୁଛି, ଯାତ୍ରାର ସିନ୍ ମୋ ଅନୁସାରେ ଚାଲିବ। ତ ଏବେ ପୁରା ପିଠା ହେଇ ଆସିଲାନି ସେଟା। ମୋ ମା କହୁଛି କାଢ଼ି ପକା, ମୋ ବାପା କହୁଛି ହଉ, ମୋ ଭେଣୀ କହୁଛି ଆହୁରି ସିଝୁ। ତାପରେ ଆମର ପିଠା ମୋଡ଼ା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ଏତେ ମାନେ କଟି କଟିକି ମୁଁ ଥାଳି ଭଳିଆ କରିଦେଉଛି। ମୋ ମା ତାକୁ ପୁର ଦେଇକି ବନ୍ଦ କରୁଛନ୍ତି। ପୁର ଦେଇକି ତାକୁ ବନ୍ଦ କରିକି ଡିଜାଇନ୍ କରିବା। ଦେଖନ୍ତୁ, ଏମିତିଆ ଚାପିକି ତାପରେ ସେଇଠୁ ଡିଜାଇନ୍ ଦେବେ ପିଠା। ଆମ ଘର ଆଡ଼େ ଏମିତିଆ ପିଠା କରିକି ସଂକ୍ରାନ୍ତି ଆଗ ଦିନ ପିଠା କରିକି ଖାଇଦେଲେ। ଆଉ ତାପରେ ସଂକ୍ରାନ୍ତି ଦିନ ମା ପଳେଇବ ମାମୁଁ ଘରକୁ କାଲିକି। ତ ଆମେ ଆଉ ଆଜି କରିକି ଖାଇଦେଲୁ। ଆଜି ପିଠା କରିକି ଆମେ ଖାଇଦେବୁ, କାଲିକି ମା ସେଠି ଗଲେ ଅଜା ଆଈ ଘର ପିଠା କରିବେ। ଅଜା ଆଈ ଘର ତ ମୋ ଅଜା ଇଏ ଅଲଗା, ତ କେହି ନାହାନ୍ତି। ସେଇଥିପାଇଁ ମୋ ଚାରିଟା ମାମୁଁ ସାଙ୍ଗର କେହି ନାହାନ୍ତି, ସେଇଥିପାଇଁ ମୋ ଅଜା ଆଈ ଡାକିଛନ୍ତି। ସଂକ୍ରାନ୍ତିରେ ଯିବେ, ମୋ ମା ପିଠା କରିକି ଦେଲେ ଖାଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ କେରକ ଗୁଲି କରୁଛି, ମୋ ହାତରେ ଚିଟା ଚିଟା ନାଗିଯାଉଛି। ମୋ ଭେଣୀ କହୁଛି ତେଲ ମାର, ମୁଁ କହିଲି ତେଲ ମାରିଲେଣି ତଥାପି ନାଗିଯାଉଛି। କହୁଛନ୍ତି ଧୋଇଦେ, ତାପରେ ପୁଣି ସଫା କରିକି। ଏବେ ପିଠା ବାହାରି ପଡ଼ିଛି ସାଙ୍ଗରେ। ପିଠାଟା ଦେଖନ୍ତୁ, ସେଇ ପିଠାଟା ଫାଟିଯାଇଥିଲା। ଆଉ ପିଠା ଦେଖନ୍ତୁ, ମୁଁ ଏବେ ଖାଉଛି ପିଠା, ପୁରା ଟେଷ୍ଟ ହେଇଛି, ସିଝି ହେଇଛି। ମୁଁ ଟେଷ୍ଟ କରିକି କହିନି, ପିଠାର ଟେଷ୍ଟ ପୁରା ଏକ ନମ୍ବର। ଆଉ ମୁଁ ଏବେ ଖାଇବା ଷ୍ଟାର୍ଟ କରିଛି, ଥାଳି ଖାଲି କରିକି ମୁଁ ଉଠିବି। ମୋ ଭେଣୀକୁ କହିନି ହାତ ଧୋଇ ଆସ, ତାପରେ ଖାଇବ। ମାଆକୁ ଟିକେ ଦେଇଦେନି, ମାନେ ପୁର ଗୁଡ଼ା ଖାଇଦେଇକି ମୋ ମାଆ ବି ଖାଇଦେଲେ। ତ ଆପଣଙ୍କ ଘର ଆଡ଼େ ଆପଣ କହିବେ ମାଆକୁ ଅଇଁଠା ଦେନି, ତ ମାଆକୁ ଅଇଁଠା ଦେବାର କିଛି ସେଇ ଇଏ ନାହିଁ, ତାଙ୍କ ଅଇଁଠା ଖାଇବାର କିଛି ନାହିଁ, ତାଙ୍କୁ ଡାଇବେଟିସ୍। ତ ପୁରଟା ମୁଁ ଖାଇଦେଇକି ତାଙ୍କୁ ଖାଲି ସୁଜି ମାନେ ଚାଉଳ ଇଏଟା ଦେଇଦେନି। ଏବେ ପିଠା ପିଠା ଖାଇଦେଇକି ଆମେ ବସିଛେ ପୁଡ଼ି କରତେ। ପିଠା ଖାଇସାରିଛେ ପିଠା। ମୁଁ କହୁଛି ଏରକ ଏରକ ମୋ ସାଙ୍ଗର କଥା ଚାଲିଛି ଆମର ଜୁଦାରିଆ ଉପରେ। ତ ଏବେ ପିଠା ପୁରା ଫାଇନାଲି ଲୁକ୍ ଦେଇଦେନି, ଖାଲି ଆଉ କେତିକି ରହିଲା, ସେତିକି ପରେ ପିଠା କମ୍ପ୍ଲିଟ୍ ହେଇଯିବ। ଦେନ୍ ପୁଣି ପିଠା କମ୍ପ୍ଲିଟ୍ ହେଲେ ପଖାଳ ଫଖାଳ ଖାଇକି ପଳେଇବୁ ଆଉ ଥରେ ପିଠା ଖାଇକି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ପିଠା ଚାଲିଛି, ଏତେ ପଇସା ସରୁନି। ଚାରିଜଣ ମଣିଷ କେତେ ପିଠା କରିଦେଇଛେ ଆଜି। ବେଶୀ ସବୁ ଚାରି ପାଞ୍ଚଟା ଲେଖା ଭାଗରେ ପକେଇବା ମାତ୍ର କରିବାର ଥିଲା, ଆମେ ବେଶୀ କରିଦେଇଛେ। ତ ମୋ ଭେଣୀକୁ ମୁଁ କହୁଛି ଏରକ କଥା ଭେଣୀ କିସ କରାହବ କୁହ, ଯଦି ମୁଁ ୟୁଟ୍ୟୁବର୍ ହୁଏ ତାହେଲେ ତୁମମାନେ ବି ୟୁଟ୍ୟୁବର୍ ହେବ। ମୋ ଭେଣୀ କହୁଛି ହଁ ହଁ ହେଇଯାଅ ତମେ। ଏବେ ଚାଲିଛି ଆମର ଆଉ ପିଠା କରା କାର୍ଯ୍ୟକ୍ରମ। ତ ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ମୋ ଭେଣୀର ମୋର ଜୁଦାରିଆ ଭାବରେ ଡିସ୍କସ୍ ଚାଲିଛି ଯେ ଏରକ ହେବନି ସେରକ ହେବ, ସେରକ ହେବନି ସେରକ ହେବ। ଆଉ ମୋ ଭେଣୀ କହୁଛନ୍ତି ହଁ ତୁମେ ସବୁ କରି ପକେଇବ ଦେଇକି। ମୁଁ କହୁଛି ହଉ ମା, ତୁମେ କରିପାରିବି ନା ପାରିବିନି? ମା କହିଲେ ହଁ ହଁ, ତୁ ୟୁଟ୍ୟୁବର୍ ହବୁ, ଟେନସନ୍ ନେନି। ତ ଏବେ ଆମର ପିଠା ତ ମୁଁ ବନି, ମୁଁ ଖାଲି ଗୁଲି କରୁଥିଲି, ମୋ ଭେଣୀ ଖୋଲି କରୁଥିଲେ। ତାପରେ ମୋ ଭେଣୀ କହିଲେ ତମେ କହୁଥିଲ, ତମେ ଏଥର ଖୋଲି କର ମୁଁ।
ତ ସାଙ୍ଗମାନେ ଅଛନ୍ତି, ତ ପିଠା ପିଠା ହେଇ ଆସିଲାନି, ଆଉ ଥରେ ପରେ ପିଠା କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏବେ ପିଠା ଖାଇ ନେଇଛି, ଆଉ ଖାଇନେମି, ତାପରେ ଗଡ଼ିଆ ଗତି ପଳିମି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ like, comment, share and subscribe କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, good night.